ସାର୍, 96ର ସ୍କୋୟାର କେତେ? ସାର୍, 98ର ସ୍କୋୟାର କେତେ? ସାର୍, 1999ର ସ୍କୋୟାର କେତେ? ସାର୍, 1111 ସ୍କୋୟାର କେତେ? ସାର୍, 95ର ସ୍କୋୟାର କେତେ? ଯାହା ବି ତୁମର ଡାଉଟ୍ ଅଛି, ଟୋଟାଲ୍ ସ୍କୋୟାର ବିଷୟରେ ଗୋଟେ ଟ୍ରିକ୍ ନେଇକି ଆସିଛି। ଟୋଟାଲ୍ 1 ପାଖରୁ 100% ଯେତିକି ତୁମର ସ୍କୋୟାର ଅଛି, ଟୋଟାଲ୍ ତୁମମାନଙ୍କୁ ଶିଖେଇବି। ଯଦି 11 11 ଏମିତି ଆସିଲା, ତାର ସ୍କୋୟାର ତୁମେ କେମିତି ଖୋଲିବ? ତାର 99 99 9999 ସବୁ ପଳେଇ ଆସିଲା, ତାର ସ୍କୋୟାର କେମିତି ଖୋଲିବ? ଲାଷ୍ଟ ଯଦି ଏକକ ଘରେ ଯଦି ଅଛି, ଲାଷ୍ଟ ଯଦି 555, ତାର ସେ ସ୍କୋୟାର କେମିତି ଖୋଲିବ? ଆଉ ତୁମକୁ କେଉଁ କେଉଁ ସ୍କୋୟାରକୁ ମନେ ରଖିବା ପାଇଁ ପଡ଼ିବ? ତୁମ ହେଉଛି 10th class ଯେହେତୁ ଅଛି, ଆଉ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ ଏଇ ଟ୍ରିକ୍ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। 1 ପାଖରୁ 100 ପର୍ଯ୍ୟନ୍ତ ସ୍କୋୟାର ଶିଖେଇବି। କ'ଣ ପାଇଁ ଶିଖେଇବି? ତାଙ୍କ କାଲକୁଲେସନ୍ ଫାଷ୍ଟ କରିବା ପାଇଁ। ତାପରେ 96ର ସ୍କୋୟାର କେତେ, 47 ସ୍କୋୟାର, ର୍ୟାଣ୍ଡମ୍ ଯେକୌଣସି ୱାର୍ଡ଼ କୁହ, 1 ପାଖରୁ 100 ଭିତରେ ଯେତିକି ର୍ୟାଣ୍ଡମ୍ ୱାର୍ଡ଼ କୁହ, ତୁମ ର୍ୟାଣ୍ଡମ୍ ୱାର୍ଡ଼ ନୁହେଁ, ର୍ୟାଣ୍ଡମ୍ ନମ୍ବର କୁହ, ଆରାମସେ କହୁଛି, ତାର ଆରାମସେ 10 ସେକେଣ୍ଡରେ, 20 ସେକେଣ୍ଡରେ ଆରାମସେ ତାର ଆନ୍ସର୍ ମଧ୍ୟ ଖୋଲିଦେବ। ବାସ୍, ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ, କାରଣ ସବୁଠୁ ଇଣ୍ଟରେଷ୍ଟିଂ ହେବ, ସବୁଠୁ ଲଜିକ୍ ଅନୁସାରେ ତୁମମାନଙ୍କୁ କୁହାଯିବ। ପ୍ରଥମ କଥା ଦେଖିପାରୁଥିବେ, ଇଏ 5ର ସ୍କୋୟାର, 25 square, 35 square, 45 square, 55 square, 65 square, 75 square, 85 square, 95ର square, 105 square ପର୍ଯ୍ୟନ୍ତ କେମିତି ଆମେ ନିକାଲିବା? ଓକେ, ଦେଖ, ଆମେ ଜାଣିଛନ୍ତି, ତା ପୂର୍ବରୁ ତୁମକୁ ଏଇ ଟେବୁଲ୍ ମନେ ରଖିତେ ପଡ଼ିବ 1 ପାଖରୁ 30 ପର୍ଯ୍ୟନ୍ତ। ତାର 1ରେ ସ୍କୋୟାର 1, 2ରେ ସ୍କୋୟାର 2, ତୁମ ଯେତିକି ଅଛି ଟେବୁଲ୍ ଗୁଡ଼ିକ ନିହାତି ମନେ ରଖିବା ପାଇଁ ପଡ଼ିବ। ଯଦି ଆକୁ ନ ମନେ ରଖିବ, ତ 1 ପାଖରୁ 100 ପର୍ଯ୍ୟନ୍ତ କେବେ ସ୍କୋୟାର ମନେ ରଖିପାରିବ ନାହିଁ। ବାସ୍, ମଷ୍ଟ ଦେଖ, ଏତିକି ପର୍ଯ୍ୟନ୍ତ ସମସ୍ତ ମନେ ଥିବ। ବାସ୍, ଏଇ 21 ପର୍ଯ୍ୟନ୍ତ ମନେ ରଖିଥିବ। 21ରେ 441, 484, 529, 576, 625, 676, 729, 784, 841, 841, 900। ବାସ୍, ଆକୁ ମଧ୍ୟ ଏଇ ସ୍କୋୟାରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏପଟେ ଅଛି 121, 144, 169, 196, 225, 256, 289, ତା 324, 361, ତାର ହେଉଛି 400। ଏ ସ୍କୋୟାରକୁ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ତାପରେ ହେଉଛି 1, 4, 9, 16, 25, 36, 49, 64, 81, 100। ଦେଖ, ଆଗେ ଆଗକୁ 25 ବାଲା ଦେଖିବା, ତାର 11 ବାଲା ଦେଖିବା। ସବୁବେଳେ 1 1 ଆସୁଛି, ତାର ସବୁବେଳେ 9 9 ଆସୁଛି। କେମିତି ଆମେ ଖୋଲିବା? ଦେଖ, ଏଇ ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଏଇଥିପାଇଁ ତ ଟୋଟାଲ 1 ପାଖରୁ 100 ପର୍ଯ୍ୟନ୍ତ ଶିଖିପାରିବ। ପ୍ରଥମ ଦେଖ, ଏଇ ଟ୍ରିକ୍ ଶିଖିବା, ଯେଉଁଟା ଏକକରେ ଯଦି 5 5 ଥିବ, ତାକୁ କେମିତି ଗୋଟେ ଚୁଟକିରେ କେମିତି କରିବ। ଦେଖ, ପ୍ରଥମେ ଜାଣିଛ 5ର ସ୍କୋୟାର କେତେରେ ନା ହେଉଛି 5 ପଞ୍ଚା 25, 5 ପଞ୍ଚା ହେଉଛି 25। 5ର ସ୍କୋୟାର କେତେ ନା ହେଉଛି 25। 2 ପରେ କେତେ ଆସେ ନା 3, ବା 2 ତିରି କେତେ କରିଦେବ ନା 6 ଗୁଣ ଦେବ। ବାସ୍, 2 ତିରି କେତେ ହେଲା ନା 6। 5ର ସ୍କୋୟାର କେତେ ହେବ ନା ଦେଖ, ଲାଷ୍ଟ ଦେଖ, 5ର ସ୍କୋୟାର କେତେ ହେବ ନା 25। ଆରାମସେ ବୁଝ, 5ର ସ୍କୋୟାର କେବେ 25। 3 ପରେ କେତେ ଆସେ? 4। 3 ଚୁ କେତେ ହେବ ନା 12। ଏଇଟା ହେଉଛି ଆନ୍ସର। ଗୋଟେ ଗୋଟେ 2 2 ସେକେଣ୍ଡର ଆନ୍ସର ପାଇବ। 45 ସ୍କୋୟାର ମୋତେ କୁହ। 45 ସ୍କୋୟାର ଯେଉଁଟା ତୁମେ ଶିଖିନଥିଲ, ଏବେ ମଧ୍ୟ କରିପାରିବ। 5ର ସ୍କୋୟାର କେତେ ହେବ ନା ହେଉଛି 25। 4 ପରେ କେତେ ଆସେ ନା 4 ପଞ୍ଚା 20। ବାସ୍, ଆରାମସେ 20 ଆନ୍ସର ପାଇଗଲ। 5ର ସ୍କୋୟାର କେତେ ହେବ ନା 25। 5 ପରେ କେତେ ଆସେ ନା 6, 530। ୟାର ମଧ୍ୟ ଆନ୍ସର ପାଇପାରିଲ। କିଛି ମଧ୍ୟ ତୁମକୁ ମଧ୍ୟ ଦେବି। 5ର ସ୍କୋୟାର କେତେ ହେବ ନା 25। 6 ପରେ କେତେ ଆସେ ନା 7, 7 ସତା 42। ବାସ୍, 6 ସତା 42। ଓକେ, 25ର ସ୍କୋୟାର କେତେ ହେବ ତୁମେ ନିଜେ ମୋତେ କରିକି ଦେଖେଇବ। ଓକେ, 95ର ସ୍କୋୟାର କେତେ ନା 5ର ସ୍କୋୟାର ତୁମେ ଜାଣିଛ 25। 9ର ସ୍କୋୟାର କେତେ ହେବ ନା 9ର 9 ପରେ କେତେ ଆସେ? 10। 10 ନୁଆ 90। ବୁଝିପାରୁଛ? ତା ପର ସଂଖ୍ୟା ଦେଖିବ, ଲାଷ୍ଟ ପର ସଂଖ୍ୟାଟା। 105ର ଆନ୍ସର କେତେ ହେବ? 5ର ସ୍କୋୟାର କେତେ ନା 5ର ସ୍କୋୟାର 25। 10 ପତେ କେତେ ଆସେ ନା 11। ତାହେଲେ 11 ଦଶ କେତେ ନା 110। ବାସ୍, କରେକ୍ଟ ଆନ୍ସର ହେଉଛି 110। ତ ଗୋଟେ ଗୋଟେ ଚୁଟିରେ ତୁମେ ଦେଖିବ, ଏକ ଘରେ ଯେଉଁ ସଂଖ୍ୟା ଥିବ, 5 ବାଲା ସଂଖ୍ୟା ଥିବ, ଆରାମସେ ତାର ମଧ୍ୟ ଆନ୍ସର କରିପାରିବ। I Hope total ତୁମେ ଟ୍ରିକ୍ଟା ମଧ୍ୟ ମନେ ରଖିଥିବ। ତୁମେ ବୈଦିକ ମ୍ୟାଥ କୁହ କି ମୁନି ମେଥଡ଼ ମଧ୍ୟ କହିପାରିବ। ଓକେ, ତାହେଲେ 5ର ସ୍କୋୟାର, 25 ସ୍କୋୟାର, 35 ସ୍କୋୟାର ଯେଉଁଟା ତୁମେ ଆଗରୁ ଶିଖିନଥିଲ, ଏବେ ଆରାମସେ ମଧ୍ୟ 105 ପର୍ଯ୍ୟନ୍ତ ଏକ ଘରେ 5 ବାଲା ଥିବ, ଆରାମସେ ଏଇ ଟ୍ରିକ୍ ଲଗେଇ ମଧ୍ୟ କରିପାରିବ। ପ୍ରଥମେ କ'ଣ କରିବ ନା 5ର ସ୍କୋୟାର ଲେଖିଦେବ, 5 ପଞ୍ଚା 25। ତାପରେ ଯେଉଁ ସଂଖ୍ୟା ଥିବ, ତା ପର ସଂଖ୍ୟା ସହିତ କ'ଣ କରିଦେବ ନା ଗୁଣି ଦେବ। 3 ପରେ କେତେ ଆସେ? 4 ନା 3 ଚୁ 12। 4 ପରେ କେତେ ଆସେ ନା 5, 4 ପଞ୍ଚା 20। 5 ପରେ କେତେ ଆସେ ନା 6, 6 ପଞ୍ଚା 30 ବା 530। ବାସ୍, I Hope ଏ ଟ୍ରିକ୍ଟା ମଧ୍ୟ ତୁମ ଟୋଟାଲ୍ ଡାଉଟ୍ କ୍ଲିୟର ହେଇଥିବ। ତାପରେ ଟ୍ରିକ୍ ଦେଖ, 9 ବାଲା ତୁମକୁ ଶିଖ। ଯଦି 9 9 9 9 ସବୁ ଆସିଲେ, 9 ବାଲା କେମିତି କରିବ? 9ର ସ୍କୋୟାର କେତେ ନା 9 ନୂଆ 81। ସାର୍, 99ର ସ୍କୋୟାର କେତେ ହେବ? ତାର ମଧ୍ୟ ଟ୍ରିକ୍ ଅଛି। କ'ଣ ଲେଖିବ? 9801। ସାର୍, କେମିତି ହେଲା ଦେଖ, କହିଦେଉଛି। ଏଇଠି କେତେଟା 9 ଅଛି? ତିନିଟା 9। ତିନିଟା 9, ଦୁଇଟା 9 ଲେଖିବ। ଗୋଟେ 9 1 ମାଇନସ୍ କରିଦେବ, କେତେ ହେବ ନା 8 ହେବ। ଓକେ, ଏଠି କେତେଟା 9 ଅଛି? ଦୁଇଟା 9। ଏଠି ଦୁଇଟା ଶୂନ ଦେବ। ଗୋଟେ 8 ପାଇଁ ଗୋଟେ 1 ଆସିବ। ଆଉ ଥରେ ଦେଖ, ଏଠି କେତେଟା 9 ଅଛି? ଚାରିଟା 9। ଗୋଟେ 9 ଲେଖିବ ନାହିଁ, ତିନିଟା 9 ଲେଖିବ। କେତେଟା 9 ଲେଖିବ ନା ହେଉଛି ତିନିଟା 9 ଲେଖିବ। ଚାରିଟା 9 ଥିଲେ ତିନିଟା 9 ଲେଖିବ। ଗୋଟେ 9କୁ 1 ମାଇନସ୍ କରିଦେବ। 9ରୁ 1 ଗଲେ 8 ହେଲା। କେତେଟା 9 ଅଛନ୍ତି? ତିନିଟା 9, ତିନିଟା 0 ଏଠି ଲେଖିବ। କେତେଟା 8 ଅଛି? ଗୋଟେ ନା ଗୋଟେ 1 ଲେଖିବ। ଡାଉଟ୍ ପୁରା କ୍ଲିୟର? ଆରାମସେ ଏଇ ଟ୍ରିକ୍ ଗୁଡ଼ିକ ମନେ ରଖ, କାଲକୁଲେସନ୍ ଫାଷ୍ଟ ହେବ। ଏଠି କେତେଟା 9? ପାଞ୍ଚଟା 9 ଅଛି। ପାଞ୍ଚଟାରୁ ଗୋଟେ କମେଇ ଦେଇକି 8 ଲେଖିବ, କିନ୍ତୁ ଚାରିଟା 9 ଲେଖିବ। ମୋ କଥା ବୁଝିବ? ପାଞ୍ଚଟା ଅଛି, ତୁମେ ଚାରିଟା ଲେଖିବ, ଗୋଟେରେ 9ରୁ 1 ଫେଡ଼ିଦେବ, କେତେ ହେଲା ନା 8 ହେଲା। କେତେଟା 9 ଅଛି? କେତେଟା 9 ଅଛି? ଚାରିଟା ନା ଚାରିଟା 0 ଦେବ। କେତେଟା 8 ଅଛି? ଗୋଟେ 8 ଅଛି। ଯେତେଟା 8 ଥିବ ସେତେଟା 1 ଲେଖିବ, ଯେତେଟା 9 ଥିବ ସେତେଟା 0 ଲେଖିବ। I Hope ପୁରା ଡାଉଟ୍ କ୍ଲିୟର ଥିବ। ଲାଷ୍ଟ ମୋତେ ତୁମେ କରେକ୍ଟ ଆନ୍ସର୍ ମୋତେ ଲେଖିକି ଦେଖେଇବ। ଓକେ, ପୁଣି ବେସ୍ ବାଲା 100 ବାଲା ଦେଖେଇବି। ବେସ୍ ବାଲା 100, ବେସ୍ ବାଲା 50, ବେସ୍ 50 ଉପରକୁ କେମିତି ତୁମେ କରିବ, ତାର ମଧ୍ୟ ଟ୍ରିକ୍ ତୁମମାନଙ୍କୁ କହିବି। ବାସ୍, ଯେଉଁ ଟ୍ରିକ୍ କହୁ ସେଇ ଟ୍ରିକ୍କୁ ମନେ ରଖ। କ'ଣ କନି ନା ଦୁଇଟା 9 ଥିଲା, ଗୋଟେ 9 ଲେଖିନି, 9ରୁ 1 ଫେଡ଼ିଦେନି, କେତେ ହେଲା? 8। ଯେତେଟା 9 ଥିବ ସେତେଟା 0 ଲେଖିବ, ଯେତେଟା 8 ଥିବ ସେତେଟା 1 ଲେଖିବ। ଓକେ, ତାପରେ ତିନିଟା ଦେଖ, ତିନିଟା 9 ଅଛି, ତିନିଟା 9 ଅଛି, ଦୁଇଟା 9 ଲେଖିବ, ଗୋଟେ 9ରୁ 1 ଫେଡ଼ିଦେବ, କେତେ ହେଲା? 8। ଯେତେଟା 9 ଥିବ ସେତେଟା 0 ଲେଖିବ, ଯେତେଟା 8 ଥିବ ସେତେଟା 1 ଲେଖିବ। ବାସ୍, ଇଏ 9 ବାଲା ମଧ୍ୟ ତୁମେ ଆରାମସେ ବୁଝିପାରିଥିବ। ତାର 1 ବାଲା ଦେଖ, 1 ବାଲା ମୋଷ୍ଟ ଇଣ୍ଟରେଷ୍ଟିଂ, ସବୁଠୁ ଇଣ୍ଟରେଷ୍ଟିଂ ଅଛି 11 ବାଲା। 1ର ସ୍କୋୟାର କେତେ ଆମେ ଜାଣିଛନ୍ତି? 0 1। ଓକେ, କାରଣ 1ର ସ୍କୋୟାର ସେଇ ଏକକେ 1। 11 ସ୍କୋୟାର କେତେ ଅଛି ନା 221। କାରଣ ଏଇଠି ଦେଖ, 11 ସ୍କୋୟାର କେତେ ଅଛି ନା 121। ଇଏ କାହିଁକି କାମରେ ଆସିବ ମୁଁ ଲାଷ୍ଟ କହୁଛି, ତ ତୁମେ ଶିଖିଦେଇଥିବ, ତୁମ ପାଇଁ ବହୁତ କାମରେ ଆସିବ। ତାପରେ ଦେଖ, 111 ସ୍କୋୟାର କେମିତି କରିବା? 111 ସ୍କୋୟାର କେମିତି? କେତେଟା ସଂଖ୍ୟା ଅଛି? ତିନିଟା। ଲେଖିବ 1, 2, 3, ଉଲ୍ଟା ଫେଡ଼ିଦେବ, 3ରୁ 2, 1, ଆଉ ତିନିଟାକୁ ଲେଖିବ ନାହିଁ। କେତେଟା ଅଛି? 1, 2, 3, 4, 1111 ସ୍କୋୟାର। ଏଠି କେତେଟା ସଂଖ୍ୟା ଅଛି? ଚାରିଟା ଅଛି। ତାହେଲେ ଲେଖିବ 1, 2, 3, 4, ଉଲ୍ଟା ଫେଡ଼ିଦେବ, ଚାରିଟା ହଟେଇ ଦେଇ ଲେଖିବ 3, 2, 1। ଓକେ, 1 1 ମାଇନସ୍ କରି କରି ଯିବ। ଏବେ ଲକ୍ଷ୍ୟ କର, ଏଠି କେତେଟା 1 ଅଛି? କେତେଟା 1 ଅଛି? ପାଞ୍ଚଟା ଅଛି। କେତେଟା ଅଛି? ପାଞ୍ଚଟା। ତାହେଲେ 5 କରିଦିଅ, 1, 2, 3, 4, ଆଉ ଗୋଟେ ହେଉଛି ତୁମର 5। ଓକେ, କେତେଟା ସଂଖ୍ୟା ଅଛି? ପାଞ୍ଚଟା। ତାହେଲେ 1, 2, 3, 4, 5, ସଂଖ୍ୟା ଉଲ୍ଟେଇକି ଯିବ। ଆଉ ସେ 5 ଲେଖିବନି, 4, 3, 2, 1। I Hope ଆରାମସେ ବୁଝିବ। ଲାଷ୍ଟ ସଂଖ୍ୟାକୁ ଲେଖିବନି, ତାର ଉଲ୍ଟେଇ 4, 3, 2, 1 ଉଲ୍ଟେଇ ଯିବ। ବାସ୍, ତୁମ ପାଇଁ ଏଇଟା ରହିଲା, ତୁମେ ମୋତେ କରେକ୍ଟ ଆନ୍ସର୍ କରିକି ଦେଖେଇବ। ଓକେ, 11 ବାଲା ବୁଝିପାରିଲ, 1 1 1 1 ବାଲା ବୁଝିପାରିଲ, ତାର 9 9 9 ବାଲା ବୁଝିପାରିଲ, ତାର ହେଉଛି 5 ବାଲା ମଧ୍ୟ ସଂଖ୍ୟା ମଧ୍ୟ ବୁଝିପାରିଲ। ତିନିଟା ଏମିତି ସବୁଠୁ ବେଷ୍ଟ ଟ୍ରିକ୍ ତୁମମାନଙ୍କୁ କହିଦେଉଛି। ତୁମେ କମେଣ୍ଟରେ ମୋତେ କହିବ କେମିତି ତୁମମାନଙ୍କୁ ଟ୍ରିକ୍ ଗୁଡ଼ିକ ଲାଗିଲା। ୟା ପରେ ଆମେ ଦେଖିବା ତୁମର 96ର, 47ର, 58, 64ର ବେସ୍ ବାଲା ମଧ୍ୟ ଆମେ ଆରାମସେ ଏ ବିଷୟରେ ମଧ୍ୟ ଜାଣିପାରିବା। ଆମେ ଲାଷ୍ଟର ଯେଉଁ ଡିଜିଟ୍ ଅଛି 5 ବାଲା ସ୍କୋୟାର ମଧ୍ୟ ଶିଖିଲେ, 11 ସ୍କୋୟାର ଶିଖିଲେ, ଯେଉଁ 11 1 1 1 ଆସିବ, 9 ବାଲା ଶିଖିଲେ। ଏବେ ବେସ୍ 100 ବାଲା ଶିଖିବା, ବେସ୍ 50 ବାଲା ଶିଖିବା, କେମିତି କ'ଣ କରନ୍ତି ତାରି ଉପରେ ଫୁଲ୍ ତୁମମାନଙ୍କୁ ବୁଝାଉଛି। ଓକେ, ପ୍ରଥମେ ଦେଖ, ଆମେ ଦେଖିବା ବେସ୍ 100 ବାଲା। ବେସ୍ 100 କ'ଣ? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ନିହାତି ଶିଖିବା ଆବଶ୍ୟକ। ଦେଖ, ମୁଁ ନେନି ବେସ୍ ଅର୍ଥ ମୁଖିଆକୁ କାହାକୁ ନେନି ନା 100କୁ ନେନି। 100 ତଳକୁ ଆମେ ଦେଖିବା, 100 ଉପରକୁ ଯିବାନି। ଆମେ 1ରୁ 100 ଭିତରେ ଯେତିକି ଅଛି ତା ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମତଃ ଆମେ କହିନି, ମୁଁ କହିବି 96ର ସ୍କୋୟାର କେତେ ହେବ? 96ର ସ୍କୋୟାର କ'ଣ? ତ ୟାର ଆନ୍ସର୍ ତୁମେ ଜାଣିଛ। ପିଲାମାନେ ଓଲ୍ଡ ମେଥଡ଼ 96 ଇଣ୍ଟୁ 96 ଗୁଣି ଦିଅନ୍ତି। ଏ ମେଥଡ଼ କିଛି ଆବଶ୍ୟକ ନାହିଁ, ବହୁତ ଲେନ୍ଦି ମେଥଡ଼, ଏଠି ମଧ୍ୟ ଲଙ୍ଗ ହେଇଯିବ। ତୁମମାନଙ୍କୁ ସବୁଠୁ ସର୍ଟ ଟ୍ରିକ୍ ମଧ୍ୟ ଏଇଠି କହିବି। 96ର ସ୍କୋୟାର କେତେ? ଦେଖ, ସବୁଠୁ ବେଷ୍ଟ କରିବ, 100ରୁ କେତେ କମ୍ ଅଛି ମୋତେ କୁହ। 100ରୁ କେତେ କମ୍ ଅଛି? 4 କମ୍ ଅଛି। 4ର ସ୍କୋୟାର କେତେ ମୋତେ କୁହ? 100ରୁ କେତେ କମ୍ ଅଛି ନା 4 କମ୍ ଅଛି। 4ଟାକୁ ଏଇଠି ଫେଡ଼ିଦେବ। ଆରାମସେ ବୁଝ ମୁଁ କ'ଣ କହିନି। 96ର ସ୍କୋୟାର ଗୋଟେ ବୁଝ, ଆଉ ସବୁ ଫଟାଫଟ ଫଟାଫଟ କରିକି ଯିବ। 96ରୁ, 100ରୁ 96 କେତେ କମ୍? 4 କମ୍। ଆଉ 4 ମିଶିଲେ ହିଁ 100 ହେବ ନା। ତାହେଲେ ଦେଖ, ଯେହେତୁ 4 କମ୍, 4ର ସ୍କୋୟାର କେତେ ନା 4ର ସ୍କୋୟାର ହେଉଛି 16। 4 ଚଉ 16 ଲେଖିଦେବ। ସେ 96ରୁ 4 ଫେଡ଼ିଦେବ। 96ରୁ 4 ଗଲେ କେତେ ହେବ ରେ? 96ରୁ 4 ଗଲେ କେତେ ହେବ ନା 92। ନା ଏଇଟା ହେଉଛି ତୁମ କରେକ୍ଟ ଆନ୍ସର୍। ଏତେ ଗୁଣାଗୁଣି ନାହିଁ, 96 ଇଣ୍ଟୁ 96 ଏତେ ଗୁଣାଗୁଣି ନାହିଁ। ତାପରେ ଦେଖ, ମୁଁ ଲେଖିନି 98ର ସ୍କୋୟାର କେତେ? 98ରେ କେତେ ମିଶିଲେ 100 ହେବ? 2 ମିଶିଲେ। 2ର ସ୍କୋୟାର କରିଦେବ। 2 ଦୁଣେ କେତେ ହେବ ନା 4। ମିନିମମ୍ ଦୁଇଟି ସ୍ଥାନ ରହିବା ଦରକାର, ଯେହେତୁ 2 ଦୁଣେ 4। ଖାଲି ଆମେ ଦେଖ, 2 ଦୁଣେ କେତେ ହେବ ରେ ନା 2 ଦୁଣେ ହେଉଛି 4। ଦୁଇଟି ସଂଖ୍ୟା ଲେଖିବ, ଗୋଟେ ହେଉଛି 0 ଆଉ ଗୋଟେ ହେଉଛି 4। ସେଇ ଯେଉଁ 2 ଅଛି, ସେ ଦୁଇଟାକୁ ଫେଡ଼ିଦେବ। 98ରୁ 2 ଗଲେ କେତେ ହେବ ନା 96। 96 ହେଉଛି କରେକ୍ଟ ଆନ୍ସର୍। ମୋ କଥା କିଛି ବୁଝିପାରୁଛ? ଆରାମସେ ଗୋଟେ ଗୋଟେ ଚୁଟକିରେ ମଧ୍ୟ କହିଦେବ। ତାପରେ ଦେଖ, ମୁଁ ଲେଖିନି 92। 92ର ସ୍କୋୟାର କେତେ ହେବ ରେ? 92 କେତେ ମିଶିନେ 100 ହେବ? କେତେ ମିଶିନେ 100 ହେବ? 8 ମିଶିନେ। ତାହେଲେ 8 କେତେ ମିଶିନେ 100 ହେବ? 8 ମିଶିନେ 100 ହେବ। ତାହେଲେ 8 ଅଷ୍ଟା କେତେ ନା 8 ଅଷ୍ଟା 64।
ମୋତେ କହିଲ 92ରେ 8 ମିଶିଲେ 100 ହେବ, ଯେତିକି ମିଶିବ ସେଇଟା ତାର ସ୍କୋୟାର ଖୋଲିଦେବ। 8 ଅଷ୍ଟା କେତେ ହେଲା ନା 64। ଓକେ, ସେଇ 8ଟା ପୁଣି ଏଠି ଫେଡ଼ିଦେବ। 12 8 ମାନେ 4, ଏଠି କେତେ ଅଛି 8, 84। ତାହେଲେ କରେକ୍ଟ ଆନ୍ସର୍ କେତେ ହେବ ନା 84 64। ଗୋଟେ ଗୋଟେ ଚୁଟିରେ ପିଲା କ'ଣ କରିବେ ନା ହେଉଛି 92 ଇଣ୍ଟୁ 92, 2 ଦୁଣେ 4, 9 ଦୁଣେ 18, 9 ଦୁଣେ 18, 1 ନେଲା 8, 9 ନୂଆ 81, 81 1 82, 4 8 8 16, 1 ନେଲା 2 1 3, 3 1 4। ବାସ୍, ଏଇ ମେଥଡ଼ରେ ପିଲା କରିବେ, ବହୁତ ସମୟ ଯିବ। ବାସ୍, ଡାଇରେକ୍ଟ ଏଠୁ ମଧ୍ୟ କରିପାରିବ। ବହୁତ କିଛି ଏକ୍ଜାମ୍ପଲ୍ ଦେଉଛି, ଆରାମସେ କରିପାରିବ, ଟେନସନ୍ ନିଅନି। ମୁଁ ତାପରେ କହିନି 93 ନମ୍ବର ସ୍କୋୟାର କେତେ? 93 ନମ୍ବର ସ୍କୋୟାର କେତେ? ମୁଁ କହିଲ 93ରେ କେତେ ମିଶିଲେ 100 ହେବ? 7 ମିଶିଲେ। 7ର ସ୍କୋୟାର କେତେ? 7 ସତା 49, 7 ସତା 49। ମିନିମମ୍ ଦୁଇଟା ସଂଖ୍ୟା ରହିବା ଦରକାର। ତାପରେ ଦେଖ କେତେ କମ, 7 କମ, ସେଟା 93ରୁ 7 ଫେରିଦେବ। 13ରୁ 7 ଗଲେ 6, 9ରୁ ଏଠି 1 10 ନେଇଛି, କେତେ ହେଲା? 86। କାରଣ ଦେଖ ଏଠି 1 10 13, 13 7 6 13, ଏଠି ହେଉଛି 8 86। ତାହେଲେ କରେକ୍ଟ ଆନ୍ସର୍ କେତେ ହେଲା ନା 86। ଫଟାଫଟ କରିପାରିବ। ମୁଁ କହିବି 88ର ସ୍କୋୟାର କେତେ? ମିନିମମ୍ ତୁମକୁ 1 ପାଖରୁ 30% ସ୍କୋୟାର ମନେ ରଖିବା ପାଇଁ ପଡ଼ିବ। ଓକେ, 88 ସ୍କୋୟାର କେତେ ତୁମେ ଜାଣିଛ? 88 ସ୍କୋୟାର ପଚାଶ ସାର୍, 88 ସ୍କୋୟାର କେମିତି କରିବା ନା ସାର୍ 8 88 ଇଣ୍ଟୁ 88 କୁହନ୍ତୁ ଭାଇ, ବହୁତ ସମୟ ପଳେଇଯିବ। ଦେଖ, ମୋତେ କହିଲ 88 କେତେ ମିଶିଲେ 100 ହେବ? 12 ମିଶିଲେ 100 ହେବ। କାରଣ 88 ତ 12 ମିଶିଲେ 100। 12 ଯେତିକି ମିଶେଇବ ସେତିକି ସ୍କୋୟାର କରିବ। 12 ସ୍କୋୟାର କେତେ ନା 144। ମୁଁ କହିଥିଲି 144। ମୁଁ କହିଥିଲି କେତେଟା ସଂଖ୍ୟା ଲେଖିବ? ଦୁଇଟା ସଂଖ୍ୟା, ତାହେଲେ 1 ସେଇଠି ଥାଉ। ତାପରେ କେତେ କମ? 12 କମ କରିବା। ଏଠି ମାଇନସ୍ 12 କରିବା। 8ରୁ 2 ଗନେ 6, 8ରୁ 1 ଗନେ କେତେ? 7, 76 1 77, 77 ହେଉଛି କରେକ୍ଟ ଆନ୍ସର୍। କାରଣ ଏଠି ବାଲା ଫେଡ଼ିଦେଲା ପରେ 76 ବାହାରିଲା, ଏଠି 1 ବଞ୍ଚିଥିଲା, 77 ହେଲା। ଆରାମସେ ଏଇ ଟ୍ରିକ୍ ବହୁତ ଫାଷ୍ଟ ମଧ୍ୟ କରିପାରିବ। ସପୋଜ ମୁଁ କହିନି 84, ମୁଁ କ'ଣ କହିନି 82ର ସ୍କୋୟାର, ଡାଇରେକ୍ଟ ବଡ଼ କରିବା। ମୁଁ ତାକୁ 82ର ସ୍କୋୟାର କେତେ? କିଛି ଏଠି ଟ୍ରିକ୍ ନାହିଁ, 82ର କାମ କରିବା। ମୋତେ କୁହ କେତେ ମିଶିନେ 100 ହେବ? 18 ମିଶିନେ। 82ର 18 ମିଶିନେ କେତେ ହେବ? 100। ମୋତେ କହିଲ 18 ସ୍କୋୟାର କେତେ? 324। ମନେ ରଖିତେ ପଡ଼ିବ ରେ, ମନେ ରଖିତେ ପଡ଼ିବ, 324। ଦେଖ, 82ର ସ୍କୋୟାର, 82ର ସ୍କୋୟାର କଲେ କେତେ ମିଶିନେ 100 ହେବ? 18। 18 ସ୍କୋୟାର କେତେ? 324। ଦୁଇଟା ସଂଖ୍ୟା ମିନିମମ୍ ଲେଖିବ, ଗୋଟେ ସଂଖ୍ୟା ସେଇଠି ରହିବ। ତାପରେ କେତେ କମ୍ କରିବା? 18 କମ୍ କରିବା। ବୁଝିପାରୁଛ ତ? କେତେ କମ୍ କରିବା ନା 18। 12 8 ଗନେ 4, ଏଠି ହେଉଛି 7, 7ରେ 1 ଗନେ 6, 64 3 କେତେ ହେବ? 67। ଆଉ ଥରେ କରିଦେବା। 12 8 ଗନେ 4, ତାହେଲେ 8 7, 7ରୁ 1 ଗନେ 6, ଏଇଠି ପରେ 64, ଏଠି ଅଛି 3, 64 3 କେତେ? 67। ଏଇଟା ହେଉଛି କରେକ୍ଟ ଆନ୍ସର୍। ଆରାମସେ ଏତେ ଗୁଣା ଗୁଣି କରିବା ଦରକାର ନାହିଁ, ଖାଲି ଫେଡ଼ିଦେବ, ଗୁଣିଦେବ, କାମ କରିଦେବ। ସପୋଜ ମୁଁ କହିନି ଆମର 76, ମୁଁ କ'ଣ କହିନି 76 ସ୍କୋୟାର କରିକି ଦେଖା। 76 ମୋତେ କହିଲା ଏଠି କେତେ ମିଶେଇନେ 100 ହେବ? କେତେ? 24। ମୋତେ କୁହ କେତେ ମିଶେ? 24। 24 ସ୍କୋୟାର 576। କେତେ? 576। ଆରାମସେ ଦେଖ, ସେଇଠି ଲକ୍ଷ୍ୟ କର, କେତେ ହେବ ନା 576। ଏବେ ଲକ୍ଷ୍ୟ କର କେତେ ଜଲ୍ଦି କରିବ। ଏଠି ଗୁଣା ଗୁଣି ନାହିଁ, ଛୋଟ ଛୁଆ 76 ଇଣ୍ଟୁ 76, 636, ଏମିତି ଛୋଟ ଛୁଆ ଭଳିଆ ହେବ ନାହିଁ। ଏବେ ଲକ୍ଷ୍ୟ କର, ତାହେଲେ 76 ସ୍କୋୟାର କେତେ ମିଶିନେ 100 ହେବ? 24 ମିଶିନେ 100 ହେବ। 76 24 ମିଶିନେ ହିଁ ହେବ। ମୋତେ କହିଲା 24ର ସ୍କୋୟାର କେତେ? 24ର ସ୍କୋୟାର ହେଉଛି 576। ଦୁଇଟା ସଂଖ୍ୟା ମିନିମମ୍ ଲେଖିବ। କେତେ ଲେଖିଲ ନା 76। ଓକେ, କେତେ ଅଧିକ କେତେ ମିଶିନେ 24 ହେଉଥିଲା, ସେ 24ଟା ପୁଣି ଫେଡ଼ିବ। ବାସ୍, ଲେଖିଦେଲ 24। 6ରୁ 4 ଗନେ 2, 7ରୁ 2 ଗନେ 5, 52। ଏଠି କେତେ ଥିଲା? 5 ବଳିଥିଲା। 52 5 କେତେ ନା 57। ବାସ୍, କରେକ୍ଟ ହେଉଛି 57 76। I Hope ଯେଉଁ ବେସ୍ ବାଲା 100 ଆରାମସେ ମଧ୍ୟ କରିପାରିବ। ଇଏ କେତେ ପର୍ଯ୍ୟନ୍ତ କାମରେ ଆସିବ? ପାଖାପାଖି ଯେତେବେଳେ କାମରେ ଆସିବ ଆରାମସେ କେତେ ପର୍ଯ୍ୟନ୍ତ ନା ହେଉଛି 30। ତାହେଲେ ହିସାବ କର ତୁମ ଆରାମସେ 70 ପର୍ଯ୍ୟନ୍ତ ଇଏ ଟ୍ରିକ୍ କାମରେ ଆସିଯିବ। ଏଇ ଯେଉଁ ମେଥଡ଼ଟା କହିନି ବେସ୍ ବାଲା, ଇଏ 70ରୁ 100 ପର୍ଯ୍ୟନ୍ତ ଯେତିକି ଅଛି ସଂଖ୍ୟା, ଇଏ ଆରାମସେ ସ୍କୋୟାର କରିପାରିବ 70ରୁ 100 ପର୍ଯ୍ୟନ୍ତ। ବୁଝିପାରୁଛ? ତୁମ ଗୋଟିଏ ଦେଉଛି, ମୋତେ କରିକି ଦେଖେଇବ। ମୋତେ କହିପାରିବ 86ର ସ୍କୋୟାର କେତେ? ମୋତେ କହିପାରିବ? କର ଆନ୍ସର୍ ୟାର କେତେ ହେବ ମୋତେ କର, ମୁଁ ଆଗକୁ ଇରେଜ୍ କରୁଛି। କୁହ 86ର ସ୍କୋୟାର କେତେ ହେବ? ତୁମେ ଜାଣିଛ 86 କେତେ ମିଶିନେ 100 ହେବ? କେତେ ମିଶିନେ? 14 ମିଶିନେ। ତାହେଲେ ମୋତେ କହିଲ 14 ମିଶିବ, 14ର ସ୍କୋୟାର କେତେ? 196। ତାହେଲେ ତୁମେ ଜାଣିଛ ଦୁଇଟା ସଂଖ୍ୟା ଲେଖାଯିବ, ତାହେଲେ 96 ଲେଖାଯିବ, 1 ସେଇଠି ରହିଲା, ପୁଣି ମିଶିଯିବ। ଯେଉଁ କେତେ ମିଶିଲା, କେତେ ମିଶିଲେ 100 ହେଉଥିଲା? 14 ମିଶିଲେ। ସେଇ 14ଟାକୁ 86ରୁ ଫେଡ଼ିଦେବ। 6ରୁ 4 ଗନେ 2, ତାହେଲେ ଏଠି ଅଛି 8, 8ରେ ଗନେ 7, 72, 72 1 73, 73 96 ହେଉଛି କରେକ୍ଟ ଆନ୍ସର୍।
ବାସ୍, ଆରାମସେ ୟାକୁ ମଧ୍ୟ କରିପାରିବ। କେତେ ପର୍ଯ୍ୟନ୍ତ ମୁଁ କହିନି ନା ହେଉଛି 70ରୁ 100 ଭିତରେ ତୁମେ ବେସ୍ ବାଲା 100 ନେଇକି ଏଇ ଟ୍ରିକ୍ଟା ମଧ୍ୟ ଫଲୋ କରିକି ଆରାମସେ ଜଲ୍ଦି ମଧ୍ୟ କରିପାରିବ। ୟା ପରେ ବେସ୍ ଆମେ 50 ବାଲା ଦେଖିବା। ବେସ୍ ଯେଉଁ 50 ବାଲା ଅଛି, ସେ ବିଷୟରେ ମଧ୍ୟ ଆମେ ଆରାମସେ ନଲେଜ ମଧ୍ୟ ନେବା, ସବୁକିଛି ମଧ୍ୟ ଜାଣିପାରିବ। ଏବେ ଦେଖ, ମୁଁ କରିବି ବେସ୍ 100 ବାଲା। ବେସ୍ 100 ତ ପଳେଇଲା, ବେସ୍ 50 ବାଲା ଦେଖିବା। ଓକେ, ଯେଉଁ ବେସ୍ ଅଛି 50, ଯେତେବେଳେ 50କୁ ଧରିବ, ସେତେବେଳେ ତା ସାଙ୍ଗ 25 ପଳେଇ ଆସିବ। ଏଇଟା ମନେ ରଖିବ। ଯେତେବେଳେ ତମେ 50 ବାଲା ନେବ, ସେତେବେଳେ କ'ଣ ଆସିବ? 25 ତଳ, 50 ତଳକୁ କିମ୍ବା 25, 50 ଉପରକୁ ସବୁବେଳେ କିଏ ଆସିବ ନା 25 ଆସିବ। ଯଦି 50 ତଳକୁ ଆସିଲା, ସେଠି ମାଇନସ୍ କରିବ। ଯଦି 50 ଉପରକୁ ଗଲା, ସେଠି ପ୍ଲସ୍ କରିବ। ବାସ୍, ଏଇ ଟ୍ରିକ୍ଟା ମନେ ରଖିବ। 50 ତଳକୁ ଆସିଲେ ମାଇନସ୍ କରିବ, 50 ଉପରକୁ ଗଲେ ପ୍ଲସ୍ କରିବ। କେମିତି କ'ଣ କରିବ, ସେ ବିଷୟ ମୁଁ କହୁଛି। ଦେଖ, ମୁଁ କହିନି 44ର ସ୍କୋୟାର। ମୁଁ କ'ଣ କରିନି ନା 44ର ସ୍କୋୟାର। 50ରୁ 44ରେ କେତେ ମିଶିଲେ 50 ହେଉଛି ରେ? ବୁଝିପାରୁଛ ତ? କେତେ ମିଶିଲେ? ତୁମେ ଜାଣିଛ 6। ସେଠି 600 କ'ଣ କରିବ ନା 36 ଲେଖିବ। 600 କେତେ ଲେଖିଲା? 36। ସେମ୍ ପ୍ରୋସେସ୍, ଯେମିତି ଆମେ 90 100 ବାଲା କଲେ, ଏଠି ସେମ୍ ପ୍ରୋସେସ୍। କିମ୍ବା 50ରୁ 44 ମିଶିଲେ ଫେରିନେ କେତେ ହେବ ନା 6, ସେଇ 600 36। ମୋ କଥା ଆରାମସେ ବୁଝ। ତାହେଲେ କମ୍ ଅଛି ନା, 44ରେ କେତେ ମିଶିନେ ହେଉଛି 6? କମ୍ ଅଛି, 6 କମ୍ ଅଛି। 6 ମିଶିନେ ଯାଇକି 50 ହେବ। ତାହେଲେ 600 କେତେ ହେଲା? 36। ତାହେଲେ କେତେ କମ୍ ଥିଲା? 6। ସେ 6ଟା 25 ସହିତରୁ ଫେଡ଼ିଦେବ, କାରଣ ଇଏ ହେଉଛି 44ଟା 50ରୁ କମ୍ ଅଛି, 50ରୁ କମ୍। ସେ 6ଟା 25ରୁ ଫେଡ଼ିଦେବ। 25ରୁ ଫେଡ଼ିଲେ କେତେ ହେବ ନା 19। 19 ହେଉଛି, 19 36 ହେଉଛି କରେକ୍ଟ ଆନ୍ସର୍। କାହାର ନା 44 ସ୍କୋୟାର। ଯେତେ ବଡ଼ ବଡ଼ ଆସୁ, ଆରାମସେ କରିଦେବ। ମୋତେ କହିଲେ 76 ସ୍କୋୟାର କେତେ ହେବ? ମୋତେ କହିଲେ କେତେ କମ୍, କେତେ ମିଶିନେ 50 ହେବ? 4। 4 ଚଉ କେତେ ହେବ? 16। ଯେଉଁ 4ଟା ମିଶିନେ 50 ହେଉଛି, ସେଇଟା 25 ସହିତ ଫେଡ଼ିଦେବ। କାଠାରୁ ଫେଡ଼ିବ ନା 25 ଠାରୁ ଫେଡ଼ିବ। 25ରୁ 4 ଗଲେ କେତେ? 21। 21 ହେଉଛି କରେକ୍ଟ ଆନ୍ସର୍। I Hope ପୁରା ଡାଉଟ୍ ଗୋଟେ ଗୋଟେ କ୍ଲିୟର। ମୁଁ କହିଲି 36ର ସ୍କୋୟାର କଲ, ମୁଁ କହିଲି 37ର ସ୍କୋୟାର କଲ। 37ର କେତେ ମିଶିନେ 37 ହେବ? 37ର କେତେ ମିଶିନେ 50 ହେବ? 13। କାରଣ 13 ହିଁ କମ୍ ଅଛି ନା। ଆମେ ଯଦି 37ର 13 ମିଶାଇ ଦେବା, କେତେ ହେଇଯିବ? 50 ହେଇଯିବ। ମୋତେ କହିପାରିବ 13ର ସ୍କୋୟାର କେତେ ନା 169। ମୁଁ ଜାଣିଛ ଦୁଇଟା ସଂଖ୍ୟା ହିଁ ରୁହେ। ବାସ୍, କେତେ ଲେଖିଲ? ଖାଲି ଦୁଇଟା ସଂଖ୍ୟା ହିଁ ଲେଖିବ, 69। ତାପରେ ଟିକେ ଲକ୍ଷ୍ୟ କର, ତାପରେ ଲକ୍ଷ୍ୟ କର, କେତେ କମ୍, କେତେ ମିଶିନେ ହେଉଥିଲା 50? 13। ସେ 13ଟା 25ରୁ ଫେଡ଼ିବ। 13ଟା 25ରୁ ଫେଡ଼ିଲେ କେତେ ହେବ? 12। 12 ଏକେ ବାସ୍ 13। 13 69 ହେଉଛି କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, ମୁଁ ଲେଖିନି 34ର ସ୍କୋୟାର। 34ର ସ୍କୋୟାର କେତେ ହେବ ମୋତେ କୁହ। 34ର କେତେ ମିଶେଇନେ 50 ହେବ? ଆରାମସେ ଦେଖ, କେତେ ତୁମେ ଜାଣ, କେତେ ମିଶେଇନେ 50 ହେବ? କେତେ ମିଶେଇନେ? 16 ମିଶେଇନେ 50 ହେବ। 16ର ସ୍କୋୟାର କେତେ ମୋତେ କୁହ। 256। ଜାଣିଛ 16ର କେତେ? 256। ଏ ଟେବୁଲକୁ ମନେ ରଖିବ, 256। ତ ଜାଣିଛ 56ଟା ହିଁ ରହିବ ବାଁ ପଟଟା, ମାତ୍ର ଦୁଇଟା ସଂଖ୍ୟା ଦରକାର। କେତେ ଲେଖିବା ନା ହେଉଛି 56 ଲେଖିବା। ବାକି ରହିଲା କିଏ? 2। ଦୁଇଟା ଲାଷ୍ଟ ହିସାବ କରିବା। କେତେ କମ? 16 କମ୍ ନା? ଆମେ 16 ଯାଇ 50 ଠାରୁ 16 କମ୍ ଅଛି, ସେଥିପାଇଁ 34 ହେଇଛି। ସେ 16ଟା 25ରୁ ଫେଡ଼ିବା। ସେ 16ଟା କେତେରୁ ଫେଡ଼ିବା ନା 25ରୁ ଫେଡ଼ିବା। ବାସ୍, 15ରୁ 6 ଗଲେ କେତେ? 9 6 15, ଏଠି ଅଛି ଆଉ 1। ବାସ୍, 9 6 କେତେ? 15। ତାହେଲେ କେତେ ଆନ୍ସର୍ କେତେ ବେଲେ? 9। 9 2 କେତେ ରେ? 9 2 ହେଉଛି 11। 11 56 ହେଉଛି କରେକ୍ଟ ଆନ୍ସର୍। ଜାଣିପାରୁଛ, ଯଦି 50 ତଳକୁ ଯେଉଁ ସଂଖ୍ୟା ଗୁଡ଼ିକ ଥିବ, ଆରାମସେ କରିପାରିବ। 50 ଯେଉଁ ତଳକୁ ଯେଉଁ ସଂଖ୍ୟାଟା ଅଛି, ମନେ ରଖିବ ତୁମର 30ରୁ 50 ଭିତରେ ଏଇ ଟ୍ରିକ୍ଟା ଫଲୋ କର, କାରଣ ତୁମେ 1ରୁ 30 ପର୍ଯ୍ୟନ୍ତ ମନେ ରଖିବା ପାଇଁ ପଡ଼ିବ। ତାହେଲେ ଯାଇ କାଲକୁଲେସନ୍ ଫାଷ୍ଟ ତୁମର ହେବ। ସପୋଜ ମୁଁ ଆଉ ଗୋଟେ କରୁଛି, ଦେଖ, ମୁଁ ନେନି 38ର ସ୍କୋୟାର। 38ର ସ୍କୋୟାର କ'ଣ ହେବ ଟିକେ କହିଦିଅ। କେତେ ମିଶେଇନେ 50 ହେବ? 12। 12 ସ୍କୋୟାର କେତେ ନା 144। ତାହେଲେ ଦୁଇଟା ସଂଖ୍ୟା ଲେଖାଯିବ, ଗୋଟେ ସଂଖ୍ୟାଟା ରହିବ ଏକଟା। କେତେ କମ୍ ହେଇଛି? 50 ଠାରୁ କେତେ କମ୍ ହେଇଛି ବୋଲି 14 38 ହେଇଛି? 12। 25ରୁ 12 ଫେରିବ 13। 13 କେ କେତେ ହେଇଯିବ ନା 14। 14 44। ମୋ କଥା କିଛି ବୁଝିପାରିଲନି? ଯେତିକି କମ୍ ଅଛି ସେତିକି ଫେଡ଼ିଦେବ, କାରଣ ଆମେ 50 ଠାରୁ 50 ପାଇଁ କେତେ ଦରକାର? 12 ଦରକାର ନା? 12 କମ୍ ଅଛି, ସେ 12ଟାକୁ 25ରୁ ଫେଡ଼ିଦେଲେ କେତେ ହେବ? 13। ଆଉ 13 ଏଠି ଅଛି 1, 13 1 14। I Hope 50ରୁ ଯେତିକି କମ୍ ବାଲା ସଂଖ୍ୟା ଆରାମସେ କରିପାରିବେ। ଲାଷ୍ଟ ମଧ୍ୟ ଅଲଗା ମଧ୍ୟ ଟ୍ରିକ୍ ଅଛି, ସେ ଟ୍ରିକ୍ ମଧ୍ୟ ତୁମମାନଙ୍କୁ କହିବି। ଓକେ, ବାସ୍ ମୋତେ ଟିକେ ଇୟାର ଆନ୍ସର୍ ମୋତେ କରିକି ଦେଖାଅ। 39ର କେତେ ହେବ? ଓକେ, 39ର କେତେ ହେବ ସ୍କୋୟାର? ମୋତେ ୟାର ଆନ୍ସର୍ ମଧ୍ୟ କରିକି ଦେଖ। କେତେ କମ୍ ଅଛି? 39 କେତେ କମ୍ ଅଛି? 11। 11 ନୁହେଁ କିରେ? ମୋ କଥା ବୁଝିପାରୁନ? 39 କହିନି, କେତେ ମିଶିଲେ 50 ହେଉଛି? 11 ନା? 11 ସ୍କୋୟାର କେତେ? 121। ତମେ ଜାଣିଛ ଦୁଇଟା ସଂଖ୍ୟା ରହିବ, ତାହେଲେ ଏଠି 21 ରହିଲା, ଗୋଟେ ସଂଖ୍ୟା ସେଇଠି ଥିବ ବାଁପଟ ସଂଖ୍ୟାଟା। ଏବେ ଦେଖ, 11, 11ଟା ଫେଡ଼ିଦେବ କାହାଠୁ ନା 25ରୁ 11 ଫେଡ଼ିଦେବ, କାରଣ କମ୍ ଅଛି। 5ରୁ 1 ଗଲେ 4, 14, 14 ଏକ 15, 15 21 ହେଉଛି କରେକ୍ଟ ଆନ୍ସର୍। ଫଟାଫଟ, ଏତେ ଗୁଣାଗୁଣି ସିଷ୍ଟମ୍ ନାହିଁ ରେ, ଆଉ ସମୟ ନାହିଁ। ଯେତେ ପ୍ରାକ୍ଟିସ୍ କରିବ ଆଡ଼ଭାନ୍ସ ଲେଭେଲ୍, ସେତେ କାଲକୁଲେସନ୍ ଫାଷ୍ଟ ହେବ, ମ୍ୟାଥ୍ ମଧ୍ୟ ଫାଷ୍ଟ ହେଇ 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 ଯିବ। ଓକେ, ଏବେ ଦେଖିବା 50 ଉପରକୁ। ଇଏ ତ 50 ତଳକୁ ସବୁ ସଂଖ୍ୟା, କାରଣ 44 50 ତଳକୁ, 46 50 ତଳକୁ, ଏସବୁ 50 ତଳକୁ ସଂଖ୍ୟା। ଇଏ 30ରୁ 50 ଭିତରେ ଏଇ କାମ ସବୁ ଆରାମସେ ଏଇ ପ୍ରୋସେସ୍ ଅନୁସାରେ କରିପାରିବ। ଏବେ ଆମେ ଦେଖିବା 50 ଉପରକୁ। ଦେଖ, ମୁଁ ଲେଖିନି 54 ସ୍କୋୟାର। 54 ସ୍କୋୟାର 50ରୁ କେତେ ଅଧିକ ଅଛି? 4 ଅଧିକ ଅଛି। ତାହେଲେ 4 ଚୁ କେତେ ହେଲା ନା 16। କେତେ ଅଧିକ ଥିଲା? 4 ଅଧିକ ଥିଲା। 25 ସହିତ 4 ମିଶାଇ ଦେବ, ସେଠି ଫେଡ଼ା ହେଉଥିଲା, ଏଠି 25 ତାରିଖ କେତେ ହେବ ନା 29 ହେବ। ବାସ୍, ଏଇଟା ଆଉ ତାର କରେକ୍ଟ ଆନ୍ସର୍। ବୁଝିଲା? ମୁଁ ଲେଖିନି 56। 56 ସ୍କୋୟାର କେତେ ହେବ ରେ? 50ରୁ କେତେ ଅଧିକ ଅଛି? 6 ଅଧିକ ଅଛି। 6 କେତେ ହେବ? 36। ଯେତିକି ଅଧିକ ଅଛି ସେତିକି ସ୍କୋୟାର କରିବ। 6ଟା ନେଇକି 25 ସହିତ ମିଶାଇ ଦେବ। 25 ସହିତ 6 ମିଶାଇ କେତେ? 31। 31 ହେଉଛି କରେକ୍ଟ ଆନ୍ସର୍। କିଛି ଗୁଣାଗୁଣି ସିଷ୍ଟମ୍ ନାହିଁ। 56 ଇଣ୍ଟୁ 56, 6 36, 3 ନେଲା 6, 6 ପଞ୍ଚା 30, 30 3 33, 6 ପଞ୍ଚା 30, 3 ନେଲା 6, 5 ପଞ୍ଚା 25, 25 3 28। ଏମିତି ଏତେ ସୁନ୍ଦର ଷ୍ଟାଇଲରେ ଲେଖିବା ଦରକାର ନାହିଁ। ଓକେ, ଏବେ ଟିକେ ଲକ୍ଷ୍ୟ କର। ମୁଁ ଲେଖିନି 58 ସ୍କୋୟାର। 58 ସ୍କୋୟାର କେତେ ହେବ? 50 ଠାରୁ କେତେ ଅଧିକ ଅଛି? 8 ଅଧିକ ଅଛି। 8 ଅଷ୍ଟା 64। ଯେତିକି ଅଧିକ ତମେ ଲେଖିଦେବ, 8 ଅଷ୍ଟା 64। ଯେତିକି ଅଧିକ ଅଛି 25 ମିତ। 25 8 କେତେ? 33। ଲେଖିଦେଲା 33। 33 ହେଉଛି କରେକ୍ଟ ଆନ୍ସର୍। ମୁଁ ଲେଖିନି 64ର ସ୍କୋୟାର କେତେ ଲେଖିନି? 64। 50 ଠାରୁ କେତେ ଅଧିକ ଅଛି? 14 ଅଧିକ ଅଛି। ଦେଖୁନ, 50 ସହିତ 14 ମିଶିଲେ 64। 14 ଅଧିକ ଅଛି। 14ର ସ୍କୋୟାର କେତେ ନା 196। ଦୁଇଟା ସଂଖ୍ୟା ଲେଖିବ, ତାହେଲେ 96କୁ 96, ଗୋଟେ ସଂଖ୍ୟା ସେଇଠି ଥିବ ବାଁ ପଟ। ତାର କେତେ ଅଧିକ ଅଛି? 14 ଅଧିକ ଅଛି। ଯେତିକି ଅଧିକ ଅଛି 25 ସହିତ 14 ମିଶାଇ ଦେବ। ଇଏ ହେଉଛି 9, ଇଏ ହେଉଛି 3, 39 1 40। 40 ହେଉଛି କରେକ୍ଟ ଆନ୍ସର୍। I Hope doubt ପୁରା କ୍ଲିୟର ହେଉଥିବ, ଗୋଟି ଗୋଟି ମଧ୍ୟ କରିପାରୁଥିବ। ଆଉ ଗୋଟେ ବୁଝେଇ ଦେଉଛି, ଟେନସନ୍ ନିଅନି, ଆଉ ଗୋଟେ ଆରାମସେ ବୁଝେଇ ଦେଉଛି। ସପୋଜ ମୁଁ ନେନି 63ର ସ୍କୋୟାର। କ'ଣ କନି? 63। 50 ଠାରୁ କେତେ ଅଧିକ ଅଛି? 13 ଅଧିକ ଅଛି ନା? 50ଟାରେ 50 ସହିତ 13 ମିଶିଲେ ହିଁ 63 ହେବ। 13 ସ୍କୋୟାର କେତେ ନା 100 କେତେ? 12 ସ୍କୋୟାର 144, ଇଏ ହେଉଛି 169। ଦେଖିପାରୁଛ? 169। ତାହେଲେ 169 13, ତୁମେ ଜାଣିଛ ଦୁଇଟା ସଂଖ୍ୟା ଡାହାଣ ପଟେ ରହିବ, ତାହେଲେ 69 କି 69, ବୁଝି ହେଉଛି? ଏକ ତ ସେଇଠି ରହିବ। ଏବେ ଲକ୍ଷ୍ୟ କର, କେତେ ଅଧିକ ହେଇଥିଲା? 13। ତାହେଲେ 25 ସହିତ ତୁମେ 13 ମିଶାଇ ଦେବ, 8, ଇଏ ହେଉଛି 3, 38 1 39। ଇଏ ହେଉଛି ତୁମର କରେକ୍ଟ ଆନ୍ସର୍। I Hope ତୁମର ବେସ୍ 100 ବାଲା ମଧ୍ୟ ବୁଝିପାରିଲ, ତାପରେ ତୁମର ବେସ୍ 50 ତଳକୁ ମଧ୍ୟ ବୁଝିପାରିଲ, ବେସ୍ 50 ମଧ୍ୟ ଉପରକୁ ମଧ୍ୟ ଆରାମସେ କରିପାରିବ। ଇଏ କେତିକି ପର୍ଯ୍ୟନ୍ତ କାମରେ ଆସିବ ନା ଇଏ ତୁମର 50ରୁ 70 ଭିତରେ କାମରେ ଆସିବ। ମୁଁ କହିଦେଉଛି କେତିକି କେଉଁଠି କ'ଣ ଇଭେଣ୍ଟ, କିନ୍ତୁ ଆକୁ ତୁମକୁ ମିନିମମ୍ ଶିଖିବା ପାଇଁ ପଡ଼ିବ 30 ପର୍ଯ୍ୟନ୍ତ। ମିନିମମ୍ ତୁମକୁ 30 ପର୍ଯ୍ୟନ୍ତ ମନେ ରଖିବା ପାଇଁ ପଡ଼ିବ। ତାପରେ ନେକ୍ସଟ ହେଉଛି ଏଠି ଅଲରାଉଣ୍ଡର, କିଛି କାମ ନାହିଁ। ତୁମ ଯାହା ବି ଆସୁ, ଯାହା ବି ଆସୁ, ସେଇ ସୂତ୍ର ଆରାମସେ ପକେଇ ତୁମ ଟୋଟାଲ ସବୁ କିଛି ସୂତ୍ର ଆବଶ୍ୟକ ନାହିଁ, ଟୋଟାଲ ଅଟୋମେଟିକ୍ ତୁମେ କରିପାରିବ। କେମିତି ପ୍ରୋସେସ୍, ତା ମଧ୍ୟ ପ୍ରୋସେସ୍ ଦେଖ। ଏଇ ଯେଉଁ ସୂତ୍ରଟା କହିବି ତୁମେ ଅଲରାଉଣ୍ଡର, ଏଇ ଟ୍ରିକ୍ଟା ମଧ୍ୟ ମନେ ରଖିବ। ସପୋଜ ତୁମେ ଯେକୌଣସି ସଂଖ୍ୟା ନିଅ, ମୁଁ କହିନି 88, ଏଠି କିଛି ବେସ୍ ଫେସ୍ କିଛି ନେବାର ନାହିଁ। 88 କହିନି, ୟାର ଟ୍ରିକ୍ ଦେଖ, ତିନିଟା ଦଣ୍ଡା କାଟିଦେବ। ଓକେ, ତିନିଟା ନହେଲେ ଦୁଇଟା କର। 8ର ସ୍କୋୟାର କେତେ ହେବ? 8 ଅଷ୍ଟା 64। 8ର ସ୍କୋୟାର କେତେ ହେବ ନା 8 ଅଷ୍ଟା 64। ଆରାମସେ ବହୁତ ଇଜି। ତାହେଲେ ଏଇ ଦୁଇଟା ଗୁଣ, 8 ଅଷ୍ଟା 64, 64 ସହିତ 2 ଗୁଣ, 2 ଚୁ 8, 6 ଦୁଣେ 12, କେତେ ହେଲା ନା 128। ଏପଟରେ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବ, ଲେଖିବ 8, ଏଇ ଦୁଇଟା ଲେଖିବ 2, ଏକକୁ ହେଉଛି 1, ତାହେଲେ 4 କି 4, 8 6 14, 4। ଓକେ, ତାର 1 ଦଶ ହେଲା 4 2 6, 6 1 7, ଇଏ 7, ଏତିକି ହେଉଛି କରେକ୍ଟ ଆନ୍ସର୍। ଏଭଳିଆ ମଧ୍ୟ କରିପାରିବା। ଆମେ ଜାଣିଛନ୍ତି ବେସ୍ ନେଇ କରିପାରିବା, କାରଣ 88 ଅଛି ମାନେ ବେସ୍ ଆମର ହେଉଛି 100। 100 କେତେ ମିଶିଲେ 100 ହେବ? 12। କେତେ ମିଶିଲେ 100 ହେବ? 12 ହେବ। ତୁମେ ଜାଣିଛ 12 ମାନେ ଏଠି ଫେଡ଼ିଦେବ, 8 ଜଣେ 6, ତାପରେ ହେଉଛି ତୁମର ହେଉଛି ଇଏ କେତେ ଅଛି ନା 7, ତାର ହେଉଛି 12 କେତେ ନା 144, ଏପଟରେ 44 ରହିବ, ତାପରେ ଏଇ ଏକଟା ଆସି ମିଶ 76। ଏମିତି ବି କର, ସେମିତି କର, 76 77 ହେଇଯିବ କରେକ୍ଟ ଆନ୍ସର୍। ଆଉ ଗୋଟେ ଟ୍ରିକ୍ ତୁମମାନଙ୍କୁ କହିଦେଉଛି, ଏଇ ଟ୍ରିକ୍ଟା ମନେ ରଖିବ, ଯେକୌଣସି ଅଲରାଉଣ୍ଡର ଟ୍ରିକ୍ ଏଟା ମଧ୍ୟ ଆରାମସେ କରିପାରିବ। ଆଉ ଗୋଟେ ଦେଖ, ତୁମମାନଙ୍କୁ କହୁଛି, ଯେକୌଣସି ତୁମେ ନିଅ, ମୁଁ କହିନି 46ର ସ୍କୋୟାର, ବେସ୍ ଦରକାର ନାହିଁ 46। ପ୍ରଥମେ ଦେଖ, 600 କେତେ ହେବ ନା 36, 4 ଦୁଇଟା 4 ନା 4, 4 ଚଉ 16, 6 ଚଉ 24, 24 ଦୁଣେ 48। ଏଠି ଗୁଣିଦେବ। ଆଗେ 6ର ସ୍କୋୟାର କରିଦେବ 36, ତାପରେ 4ର ସ୍କୋୟାର କରିଦେବ, 4 ଚଉ 16, ତାପରେ 4 ଇଣ୍ଟୁ 6 ଇଣ୍ଟୁ 2 କରିଦେବ। ଏଇଟା ସବୁ ଗୁଣିଦେବ। 6 ଚଉ 24, 24 ଦୁଣେ 48। 48 ଯେଉଁ ଲେଖିବ, ଡାହାଣ ପଟରେ ଗୋଟେ ସଂଖ୍ୟା ଛାଡ଼ିଦେବ, 6କୁ ଛାଡ଼ି ଦେଇକି ଲେଖିବ 8, ଏପଟେ ଲେଖିବ 4। ଗୋଟେ ପାଇଲ 6, 8 3 11, 1 ନେଲା 1, ତାପରେ 6 4 10, 10 1 11, 1 ନେଲା ଏ ହେଉଛି 2, 2116। ଆଉ ଯଦି ବେସ୍ ନେଇ କରିବ, 50 ବାଲା ବେସ୍, କାରଣ 50 ତଳକୁ ଅଛି ନା, ଯଦି ବେସ୍ ନେବ 50, 25ରୁ ହିଁ ଫେଡ଼ାଫେଡ଼ି କରିବ। ଏବେ ଲକ୍ଷ୍ୟ କର, କେତେ କମ୍? 4। ତାହେଲେ 4 ଚଉ କେତେ ହେବ? 16। ଏତେ ଜାଣିଛ। କେତେ କମ୍ ଥିଲା? 4 କମ୍ ଥିଲା। ତାହେଲେ 25ରୁ 4 କମ୍ କରିବ। 25ରୁ ତୁମେ କେତେ କରିବ ନା 4 କମ୍ କରିବ। 25ରୁ 4 କମ୍ କଲେ କେତେ ହେବ ରେ? 21। 21 correct answer. ଏ ମେଥଡ଼ ବି କରିପାରିବ, ଏ ମେଥଡ଼ ତୁମ ଯେଉଁ ମେଥଡ଼ ତୁମ ସୁଇଟ୍ ଲାଗିବ, ସେଇ ମେଥଡ଼ରେ ଆରାମସେ କରିପାରିବ, କିଛି ଅସୁବିଧା ହେବ ନାହିଁ। ଆଉ ଗୋଟେ ସଂଖ୍ୟା ନିଅ, ଯେକୌଣସି ବଡ଼ ସଂଖ୍ୟାଟେ। ମୁଁ ଲେଖିନି 98। 98ର ସ୍କୋୟାର ଆରାମସେ ବଡ଼ ସେଭଳିଆ କରିବ। 8 ଅଷ୍ଟା 64, 9 ନୂଆ 81, ଏମିତି ବି ଲେଖିପାରିବ। ତାହେଲେ ଏଇ ଦୁଇଟା ଗୁଣ ଦେବ ତିନିଟା ଏମିତି, 9 8, ଇଏ ହେଉଛି 2, 8 ଅଷ୍ଟା 64, 64, ଇଏ 2 ଗୁଣ ଦେବ, 2 ଚଉ 8, 6 ଦୁଣେ 12, 128। ତାହେଲେ ଆଗେ 8 ଲେଖିବ, ତାପରେ 2 ଲେଖିବ, ତାପରେ 1 ଲେଖିବ, ଗୋଟେ ସାଙ୍ଗେ ଛାଡ଼ିଦେବ। 4 କି 4, 8 6 14, 1 ନେଲା 4। ଓକେ, 1 ନେଲା 4। ତାପରେ ହେଉଛି 2 1 3, 3 1 4, ଇଏ ହେଉଛି ନା 94 44। ବାସ୍, ସବୁ ଟ୍ରିକ୍ ବୁଝିପାରିଲ। ମୁଁ ତୁମକୁ ଗୋଟେ ଦେଉଛି, ଗୋଟେ ହେଉଛି 76ର ସ୍କୋୟାର, ଆକୁ ଆନ୍ସର୍ କରିବ। ଆଉ ଗୋଟେ ହେଉଛି 84ର ସ୍କୋୟାର, ଆକୁ କରିବ। ଗୋଟେ ହେଉଛି 58ର ସ୍କୋୟାର। ଏଇ ତିନିଟା ମୋତେ ୟାର ସ୍କୋୟାର ଦେଖି ମୋତେ ଆନ୍ସର୍ ମଧ୍ୟ କମେଣ୍ଟରେ ମଧ୍ୟ ଲେଖିବ। ଆଉ ଲାଷ୍ଟ ଯେଉଁ ଦୁଇଟା ଦିଆଯାଏ, ତାର ମଧ୍ୟ ଆନ୍ସର୍ କରିବ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ କହିବ, କାରଣ ଏଇ ଟ୍ରିକ୍ ସବୁଠୁ ଇଜି ଟ୍ରିକ୍। ଯେତିକି ତୁମକୁ ବୁଝେଇନି, ସବୁଠୁ ବେଷ୍ଟ ଟ୍ରିକ୍ ତୁମମାନଙ୍କୁ ବୁଝେଇଛି। ୟାର କିଛି ବି ଅସୁବିଧା ହେବ ନାହିଁ। ଆରାମସେ ଯେଉଁ ତିନୋଟି ଚାରୋଟି ମେଥଡ଼ କହିନି, ସେଇ ମେଥଡ଼କୁ ଫଲୋ କରିବ। ନିଶ୍ଚିତ କହୁଛି, କାଲକୁଲେସନ୍ ଫାଷ୍ଟ ହେବ।